ସାଙ୍ଗମାନେ, ଆଜି ସଂକ୍ରାନ୍ତି, ତବି ମୁଁ ମାଛ ନେବି, କରାଣ୍ଡି ମାଛ। କରାଟେ ଗାଁରେ 20-30 ଟଙ୍କା ଲେଖା, ମାନେ ଏତେ ଇଆଡ଼େ ଛଡ଼ା ହେଉଛି ଚୁନା ଚୁନା ମାଛ, ମାନେ ଏତେ ଲେଟ୍ କରିছে। ମାଛ ଭଜା ହେଉଛି, ସୋରିଷ ତେଲ ଦେଇକି। ଏଇଠି ଏତେ ଭିଡ଼, ମାନେ ଏଇଠି ପଶିବା ଭିଡ଼, ଆଉ ଭିତରେ ଗଲେ ଆହୁରି ଭିଡ଼ ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ନେଇକି ଯିବା ହେଉଛି ମାର୍କେଟ। ଆଉ ଗାଡ଼ି ଦେଖିବା କେମିତି ଚାଲୁଛି, ଘଡ଼ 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 ନା ଦେଖିଲେ କେମିତି ଚାଲୁଛି, ଘଟ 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 ଗାଡ଼ିଟା। ଏଇ ଗାଡ଼ିରେ ଯିବୁ, ଆର ଡର ନାହିଁ, ପୋଲିସ ଧରିବନି। ଚାଲିବ ମାନେ 20 ସ୍ପିଡ଼ରୁ ଅଧିକ ହେବ ନାହିଁ ସାଙ୍ଗମାନେ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଲେ ସଣ୍ଡେ, ତ ଯାଉଛି ମାଛ ଆଣିବା ପାଇଁ ଭଲ ଜାଗା। ତ ଏବେ ଯିବି ମାଛ ଆଣିବା। ଆଉ ସକାଳୁ ସକାଳୁ ଉଠିଗଲି ମାଛ ଚକ୍କରରେ। ତ ଚାଲନ୍ତୁ ଯିବା, କି କି ମାଛ ମିଳୁଛି ଆଣିବା ଯାଇକି। ତ ସାଙ୍ଗମାନେ, ଏବେ ଆସି ମାର୍କେଟ ପହଞ୍ଚିଲି। ମାଛ ମାର୍କେଟ ଦେଖିପାରୁଥିବେ, ମାନେ ଏଇଠି ଅଳ୍ପ ବିକୁଛନ୍ତି, ବେଶୀ ନାହିଁ। ଦେଖିଲେ, ମୁଁ ଆସିଥିଲି କରାଣ୍ଡି ନେବା ପାଇଁ। କେତେ ସୁନ୍ଦର କରାଣ୍ଡି, 100 ଟଙ୍କା ନାଖେ, ଭଲ। ବାକି ଅଧିକ ରେଟ୍। ଦେଖିଲେ କେତେ ମାଛ ଗଦା ହେଇ ସାଙ୍ଗମାନେ। ମୁଁ ନେବି କରାଣ୍ଡ ନେବି। କରାଣ୍ଡି ହେଲା 200 ଟଙ୍କା, ଭଲ ଲାଗେ। ବହୁତ ଦିନ ପରେ ଖାଉଛି କରାଣ୍ଡି। ये अच्छा है, ले लो। ସାଙ୍ଗମାନେ, ସେପଟେ କିଣିବ, ଏପଟେ ମାନେ କାଟିକି ଦେବ। କିଲୋକୁ 20 ଟଙ୍କା ନେଉଛି। ଦେଖିଲେ, କାଟିକି ଦେବ, କିଲୋ 20 ଟଙ୍କା ନେବ। କେତେ ଲୋକ କାଟୁଛନ୍ତି, ମାନେ ଆଙ୍କର ଏଇଠି ଫାଇଦା। କିଣିବ ମାନେ ତା ଦେହରୁ ପୁଣି କାଟି ନେବ ଏଠି। ଦେଖିଲେ କେତେ ଜଣ କାଟୁଛନ୍ତି? ଜଣେ, ଦୁଇ ଜଣ, ତିନି, ଚାରି, ପାଞ୍ଚ ଜଣ କାଟୁଛନ୍ତି। ମାନେ ପାଞ୍ଚ ଜଣରୁ ଜଣେ ଦୁଇ ଜଣ ଛଡ଼େଇ ଦେଉଛି, ଆଉ ତିନି ଜଣ କାଟୁଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ତ ଭାବୁଥିଲି ଏଠି କାଟିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ସେଠି ମୁଁ ମାଛ ଛଡ଼ା ହେଉଛି, ଚୁନା ଚୁନା ମାଛ। ମାନେ ଏତେ ଲେଟ୍, କାଟିବାନି, କାଟିଲେ ଅଣ୍ଡା ଫୋପାଡ଼ି ଦେବ। ଆଉ ଯେଉଁ ଅଣ୍ଡା ଅଛି କରାଣ୍ଡି ଭିତରେ ଫୋପାଡ଼ି ଦେବ। ଖାଲି ଛେଲେଇ ଦେଲେ ପଳେଇବୁ ନେଇକି। ଦେଖିଲେ, ଏଇସବୁ କାଟି ଦେଉଛି। ଆଉ ସେଇଠି କିଣିବେ, କିଣିଲା ପରେ ଏଠି ଚାଲିବେ ତ ପଇସା ନେଉନାହାନ୍ତି, ଫ୍ରିରେ। ଭଲ ସାଙ୍ଗମାନେ, ଯିବା ନେଇକି। ତା ସାଙ୍ଗରେ ମୋ ଭାଇ ଜଣେ ହେଇଛି, ତା ସାଙ୍ଗରେ ଆସୁଛି ତା ଗାଡ଼ିରେ। ଯିବା ଏବେ ନେଇକି, ସାରିଲେ ସାରୁ ନେଇଥିଲି, ତାକୁ ବାଛୁଛନ୍ତି। ଦେଖିଲେ, ମାନେ 50 ଟଙ୍କାରେ ନେଲି ଅଧା କିଲୋ। ଦେଖିଲେ, 100 ଟଙ୍କା ଲେଖା କରାଟେ, ଗାଁରେ 20-30 ଟଙ୍କା ଲେଖା। ମାନେ ଏତେ ଇଆଡ଼େ ରେଟ୍ ନଥିଲେ କ'ଣ କରିବ, ନେବାକୁ ପଡ଼ିବ। ଦେଖିଲେ, ମାନେ ବହୁତ ଦିନ ପରେ କରାଣ୍ଡି ଖାଉଛି ବୋଲି ଆଜି ନେଲି କରାଣ୍ଡି। କମସେ କମ୍ 4-5 ବର୍ଷ ପରେ ହିଁ ଆମେ କରାଣ୍ଡି ମାଛ ଦେଖିଲୁ। ତ ଆଜି ଆଇଛି ନେବା ପାଇଁ, ତ ଅଧ କିଲୋ ନେଇକି ଖାଇବି। ଦେଖିଲେ ସାଙ୍ଗମାନେ, ଚାଲନ୍ତୁ ନେଇଯିବା କରାଣ୍ଡି। ଆଜି ସଂକ୍ରାନ୍ତି, ଘରେ ପାଟି କରିବ, ମୁଁ ଖାଇବି, ନେଇଯିବି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ରୁମ୍ରେ ଆସି ମୁଁ ପହଞ୍ଚିକି ଆଉ ଏ ଦେଖିଥିବେ, ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଉ ମୋ ଗେଲ ତ ଗେରେ ଗେରେ ହେଉଛି ସଂକ୍ରାନ୍ତି ବୋଲି, ସେ ତ ଖାଇବନି। ତା ପାଇଁ କ'ଣ ହେଉଛି ଦେଖିଲେ, ବନ୍ଧାକୋବି ଆଳୁ ଭଜା। ସେ ତାର କାମ ସବୁ ସରିଲା ପରେ ମୁଁ ଭାଜିବି। ସେଥିପାଇଁ ହଳଦୀ ଲୁଣ ଗୋଳେଇ ରଖିଦେଲେ କିଛି ହେବନି ସାଙ୍ଗମାନେ। ତ ଗୋଳେଇକି ରଖିଦେଇଛି ମୁଁ। ଗେଲେ କାମ ସରୁ, ତାପରେ ମୁଁ ମାଛ ଭାଜିକି, ଭାବୁଛି ମାଛ ଭାଜି ଖାଲି ଖାଇଦେବି। ଦେଖିଲେ, ଏ ସୁନ୍ଦର ମାଛ। ଏ ଅନିଲା, ତମେ ଦେଖିଦେଇ ଖାଇବି। ଅନା ଅନା, ତମେ ଦେଖିଦେଇ ଖାଇବି। ହଁ, ତ ସାଙ୍ଗମାନେ, ଦେଖିପାରୁଥିବେ, ମାଛ ଭଜା ହେଉଛି ସୋରିଷ ତେଲ ଦେଇକି। ବହୁତ ବାସ୍ନା, ବହୁତ ଟେଷ୍ଟ ଆସୁଛି ସାଙ୍ଗମାନେ। ମାନେ ବହୁତ ଦିନ ପରେ ମାନେ କରାଣ୍ଡି ମାଛ ଖାଉଛି। ଦେଖିପାରୁଥିବେ, ଏଇଟା କେତେ କେତେ ଇଆଡ଼େ କରାଣ୍ଡି ମାଛ ବହୁତ ବଡ଼ ବଡ଼ ମିଳେ। 50 ଟଙ୍କା ଦେଖିଲେ କେତେ ଦେଇଛି ଇଆଡ଼େ। ମାନେ ଇଆଡ଼େ ଅଧିକ ରେଟ୍, ଗାଁରେ ତ 20 ଟଙ୍କା କିଲୋ, ମାନେ ଇଆଡ଼େ 100 ଟଙ୍କା କିଲୋ ଆଣିଛି। ତଥାପି 50 ଟଙ୍କା ବହୁତ ଦେଇଛି ଅଲଗା ମାଛ ଠାରୁ। ଦେଖିଲେ, ପୁରା ଭାଜିଦେବି, କଡ଼ା କଡ଼ି ଭାଜିଦେବି। ତ ଭଜା ମାଛ ଖାଇବା ଭଲ ଲାଗିବ ଟେଷ୍ଟି। ତ ସାଙ୍ଗମାନେ, ଖାଇକି ଦେଖିବା କେମିତି ଲାଗୁଛି। ଦେଖିଲେ କେତେ ସୁନ୍ଦର ମାଛ ଭଜା ହେଉଛି, କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ଦେଖନ୍ତୁ, ମାନେ ଦେଖିକି ଆପଣଙ୍କ ପାଟିରୁ ଲାଳ ବୋହିବ, ଏତେ ସୁନ୍ଦର ମାଛ ଭଜା। ଦେଖିଲେ, ଏଇ ହେଲା ଏଇ ଅଲଗା ମାଛ। ମଝି ମଝି ଅଲଗା ଅଲଗା ମାଛ, କରାଣ୍ଡି ନୁହଁ, ଅଲଗା କି ମାଛ ଦେଇଛି ସେଇଟା ମୁଁ ଜାଣିନି, ନୂଆ ଦେଖୁଛି। କରାଣ୍ଡି ସାଙ୍ଗେ ମିଶିକି ଦେଇଛି ସାଙ୍ଗମାନେ। ତ ଦେଖିବା ଆଜି ଭାଜି ଖାଇବା କେମିତି ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର କଡ଼ାକଡ଼ି ମାଛ ଭାଜି। ଦେଖିଲେ, ପୁରା ତେଲ ପକେଇ ପୁରା ମାନେ କଡ଼କଡ଼ିଆ ମାଛ ଭାଜି। ସୁନ୍ଦର ବାସ୍ନା। ତ ଆଜି ଖାଇକି ଦେଖିବେ କେମିତି ଲାଗୁଛି କରାଣ୍ଡି। ମାନେ ଆଜି ବହୁତ ବର୍ଷ ପରେ ଖାଉଛି ମାଛଟା, ସେଥିପାଇଁ ମୁଁ ନେଇକି ଆଇଛି ସାଙ୍ଗମାନେ, ଦେଖନ୍ତୁ। ତ ସାଙ୍ଗମାନେ, ମାଛ ଖାଇ ଟେଷ୍ଟ କରିବା, ମାଛ ଭଜା। ଟେଷ୍ଟ ଲାଗୁଛି। Taste taste. ତ କ'ଣ ଖାଇବି?
ତ ସାଙ୍ଗମାନେ, ମାଛଟା ବହୁତ ଭଲ ଲାଗୁଛି। ତ ଆମ୍ବିଳା ଖଟା କରୁଛି। ହଁ ବାବା। ତ ସାଙ୍ଗମାନେ, ଆମ୍ବ ପକେଇକି ମୁଁ ଗେଲି ରୋଷେଇ କରୁଛି। ଦେଖନ୍ତୁ, ଆମ୍ବ ପକେଇକି ଖଟା ଖଟା କଲେ ଭଲ ଲାଗେ ମାଛଟା। ତ ସାଙ୍ଗମାନେ ଦେଖନ୍ତୁ, ମାଛ ତରକାରୀ କରିଦେଇଛି ମୁଁ ଗେଲି, ମାନେ ମାଛ ଖଟା। ଖାଇକି ଦେଖି କେମିତି ଲାଗିବ। ଆଉ ମାଛ ଭଜା ବି ରଖିଛି କେତେଟା, ଦେଖିଲେ। ଆଜି ଖାଇବି, କାଲିଠାରୁ ସୋମବାର, କାଲି ବି ଖିଆ ହେବନି। ଆଜି ଯେତିକି ମାଛ 500 ଏକୁଟିଆ ମୁଁ ଖାଇବି, ଆଉ ମୋ ଝିଅ ଖାଇବ, ଆଉ ମୋ ଗେଲି ଖାଇବନି, ସେ ତାର ମାଛ ଖାଏନା ଆଜି କାହିଁକି ସଂକ୍ରାନ୍ତି। ତ ଦେଖିଲେ କେତେ ସୁନ୍ଦର ଖଟା ଜଳ ମାନେ। ତ ସାଙ୍ଗମାନେ, ଏବେ ଖାଇବାକୁ ବଇଛି। ଆଉ ଆମର ମାଛ ହେଇଥିଲା କରାଣ୍ଡି, ଦେଖିଲେ, କରାଣ୍ଡି ଖଟା କରିଛି। କେମିତି ଲାଗେ ଟେଷ୍ଟ ଦେଖିବା। ସୁପର। ଖଟା ଖଟା ଲାଗୁଛି, ମସ୍ତ ଟେଷ୍ଟ ଲାଗୁଛି ସାଙ୍ଗମାନେ। ଟେଷ୍ଟ ସାଙ୍ଗମାନେ ଦେଖିପାରୁଥିବେ। ଆଜି ମାଛ ଗାଁ କଥା ମନେ ପଡ଼ୁଛି, କରାଣ୍ଡି ମାଛ ଖାଇକି ଗାଁ କଥା ମନେ ପଡ଼ୁଛି। ଗାଁରେ ପ୍ରାୟ ସବୁବେଳେ କରାଣ୍ଡି ମାଛ ହେଇଥାଏ, ବିଲରେ ଫିଲରେ ଗଡ଼ିଆରେ ସବୁ ପଡ଼େ। Super super. ଗେଲି ବହୁତ ଟେଷ୍ଟି ରୋଷେଇ କରୁଛି। ଆହା, ଆମ୍ବିଳା ଆମ୍ବିଳା ଲାଗୁଛି, କେତେ ସୁନ୍ଦର ଲାଗୁଛି, ଟେଷ୍ଟି। ଆଉ କଣ୍ଟା, ପ୍ରବଳ କଣ୍ଟା ସାଙ୍ଗମାନେ, ଦେଖିକି ଖାଇ ନହେଲେ ତଣ୍ଟିରେ ବାଜିବ। ସାଙ୍ଗମାନେ, ଦିନ ସାରା ଶୋଇଲି, ମାନେ ଖାଇ ପିଇ ଆଉ ଦେଖିଲେ ଦିନ ସାରା ଶୋଇଲି। ଏବେ ଯାଉଛି ଟିକେ ମାର୍କେଟ ଆଡ଼େ ବୁଲିକି ଆସିବି। ଆଜି ସଣ୍ଡେ, ସଣ୍ଡେରେ ଦିନ ସାରା ଶୋଇ ଶୋଇ ଯିବ। ଆଜି ଦିନଟା ପୁରା ରେଷ୍ଟ। ତ ଏବେ ଯାଉଛି ମାର୍କେଟ ଆଡ଼େ, ଦେଖିବା କ'ଣ ଆଣିବା। ତ ଚାଲନ୍ତୁ ଯିବା ମାର୍କେଟ ଆଡ଼େ। ତ ସାଙ୍ଗମାନେ, ଏବେ ଯାଉଛି ମାର୍କେଟ। ଆଉ ଗାଡ଼ି ଦେଖିବା କେମିତି ଚାଲୁଛି, ଘଡ଼ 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 ନା ଦେଖିଲେ କେମିତି ଚାଲୁଛି, ଘଟ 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 ଗାଡ଼ିଟା। ଏଇ ଗାଡ଼ିରେ ଯିବୁ, ଆର ଡର ନାହିଁ, ପୋଲିସ ଧରିବନି। ଚାଲିବ ମାନେ 20 ସ୍ପିଡ଼ରୁ ଅଧିକ ହେବ ନାହିଁ। ସାଙ୍ଗମାନେ, ଚାଲନ୍ତୁ ଯିବା ମାର୍କେଟ ଆଡ଼େ। ଆଉ ଇଏ ତାର ମୋବାଇଲ ଆଣିବ, ତ ଯାଉଛି ମୋବାଇଲ ଆଣିବା ପାଇଁ। ନାଇଁ ଏ ବା ଏ ଦେଖାଯାଉଛି ବା, ଦେଖିଲେ।
हाँ भाई, लाइक शेयर कमेंट करो, ये हमारा वीडियो बनाने के लिए।
ହଁ, ଚାଲ ଚାଲ ସାଙ୍ଗମାନେ ଯିବା। ଆଉ ଏମାନେ ଆଉଛନ୍ତି, ଯିବା ଜଲ୍ଦି। ତ ସାଙ୍ଗମାନେ, ଏବେ ଆଇଛୁ ଆମେ କ'ଣ ମୋବାଇଲ ଦେଖିବା ପାଇଁ। ଆଉ ମୋ ସାଙ୍ଗ ପିଲା ଜଣେ ମୋବାଇଲ ନେବେ ଏଇଠୁ। ଅନଲାଇନ୍ ଠାରୁ ମାନେ ଅଫଲାଇନ୍ ଦେଖିବା କେତେ ରେଟ୍। ଦେଖିଲେ, ଏଇଠୁ ପଶି ଦେଖିବା। ତ ସାଙ୍ଗମାନେ, ମୋବାଇଲ ନେବାକୁ ଆଇଛି। ଏଇଟା ଡିଜାଇନଟା ପସନ୍ଦ ହେଇଛି, କଲର୍ଟା ଦେଖିଲେ, ଭିଭୋ Y400 ଦେଖିଲେ। ତ ଆକୁ ନେବୁ। ଆସି ହେଲାଣି 23,000 ସାଙ୍ଗମାନେ। ଏଇଟା ଭଲ ହେଇଛି ନା? ଏଇଟା ନେବ?
କ୍ୟାମେରା କେତେ ଅଛି?
କ୍ୟାମେରା ଠିକ୍ ଅଛି ସବୁ। ଏଇଟା କେତେ? 128 ନା? ଏଇ 128 ଅଛି। ତ ସାଙ୍ଗମାନେ, ଆମେ ନେଲୁନୁ, ଅଧିକ ରେଟ୍ କଲୁ, ଅନଲାଇନ୍ ଠାରୁ 2000 ଟଙ୍କା ଅଧିକ, ସେଥିପାଇଁ ନେଲୁନୁ। ଅଲଗା ଦୋକାନ ଯିବୁ। ଇଆଡ଼େ ଦୋକାନ ଭାଇ ଯିବ ମାନେ ସବୁ ଅଲଗା ଅଲଗା ରେଟ୍ କହିବ। ଚାଲ ମଣ୍ଡଳ ଯିବା। ଏ ଆସ, ଏ ଆସ ଆସ, ତୁମେ ହିରୋ ହୋଣ୍ଡା ନେଇ ଆସ, ଯିବା। ତ ସାଙ୍ଗମାନେ, ଅଲଗା ଗାଡ଼ିରେ ଯିବା, ସରି, ଅଲଗା ଦୋକାନ ଯିବା, ଦେଖିବା ମିଳୁଛି କି ନାହିଁ। ତ ସାଙ୍ଗମାନେ, ଏବେ ଆଇଛି ଭିଭୋ ସୋରୁମ୍ରେ। ଆଉ ସେଇଟା ହେଲା ଭିଭୋ ସୁପ୍ରିମ୍ ଦୋକାନ। ସେଇଠୁ ନେବେ, ଭିଭୋ ସୋରୁମ୍ରେ ନେବେ, ଯେତିକି ରେଟ୍ ସେତିକି ନେବ ନା, ଟଙ୍କାଟା ବେଶୀ ନେଇ ସେଠି ଜାଣିଛ। ଦେଖିପାରୁଥିବେ। ଏ ଏଇଭଳିଆ ଫୋନ୍ ନିଅ ତମର। ତୁମେ ଏଇଟା ନେବ ରଞ୍ଜନ ଭାଇ? ଏଇ କଲର୍ ନେବ? ସାଙ୍ଗମାନେ, ମୋ ସାଙ୍ଗ ନେବ ଏଇ କଲର୍। ଆଉ ଦେଖିବା, ମୋର ପଇସା ହେଲେ ଆମେ ନେବୁ। ମୋର ତ ଭିଭୋ ଚାଲୁଛି। କ'ଣ ନେବ ରଞ୍ଜନ ଇଏ ମୋର? ତ ସାଙ୍ଗମାନେ, ଆମେ ତ ମୋବାଇଲ ନେଇ ହେଲାନି। ଆଉ କିସ୍ତିରେ ନେବୁ କହୁଥିଲୁ, କାହାର କାର୍ଡ଼ ନାହିଁ, ମାନେ ସବୁ ଡ୍ୟୁ ଅଲଗା କି ସିବିଲ୍ ସ୍କୋର ପ୍ରୋବ୍ଲେମ୍ ବୋଲି ଦେଲା ନାହିଁ। ଏବେ ଯାଉଛି, ମୁଁ ଯାଉଛି ସାଙ୍ଗମାନେ ମାର୍କେଟ। ମାର୍କେଟ କ'ଣ ନେଇକି ପଳେଇବା। ଆସି ହେଲା 6ଟା, ସନ୍ଧ୍ୟା ବି ହେଇଗଲେ, ଦେଖିପାରୁଥିବେ କେତେ ସନ୍ଧ୍ୟା। ତ ସାଙ୍ଗମାନେ, ଏବେ ଆସି ମାର୍କେଟରେ ପହଞ୍ଚିଲି। ଆଉ ମାର୍କେଟରେ କେତେ ଭିଡ଼, ମାନେ ଆସି 6:30ରେ, ମାନେ ଏଇ ଟାଇମ୍ରେ ଭିଡ଼ হয়, କାରଣ ସଣ୍ଡେରେ ଥରେ হয়, ସେଥିପାଇଁ ପ୍ରବଳ ପ୍ରବଳ ଭିଡ଼। ଅଲଗା ଟାଇମ୍ରେ ପ୍ରାୟ ଭିଡ଼ হয় ନା, ମାନେ ସଣ୍ଡେରେ ହିଁ ଭିଡ଼। ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏଇଠି ଏତେ ଭିଡ଼, ମାନେ ଏଇଠି ପଶିବା ଭିଡ଼।
ଆଉ ଭିତରେ ଗଲେ ଆହୁରି ଭିଡ଼ ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ନେଇକି ଯିବା ପଳେଇକି, ମାନେ 7:30 ଭିତରେ ରୁମ୍କୁ ପହଞ୍ଚିବା। ଦେଖିପାରୁଥିବେ କେତେ ଭିଡ଼ ସାଙ୍ଗମାନେ। ଚାଲନ୍ତୁ ଯିବା ମାର୍କେଟ ଭିତରେ ଯାଇକି ଦେଖିବା। ସାଙ୍ଗମାନେ, ଏ ରବିବାରେ ଆଳୁ ରେଟ୍ଟା ଟିକେ କମିଗଲା। ଦେଖିପାରୁଥିବେ, 100 ଟଙ୍କାରେ 3 କେଜି। ଆଉ ଆର ରବିବାର ଥିଲା 50 ଟଙ୍କା। ତ ନେବା 3 କିଲୋ 100 ଟଙ୍କାରେ। ସାଙ୍ଗମାନେ, ଆଳୁ ଶସ୍ତା ହେଇଗଲା। ମାନେ ଆର ଥର ନେଇଥିଲୁ 50 ଟଙ୍କା କିଲୋ, ଏଠି 100 ଟଙ୍କାରେ 3 କିଲୋ ହେଇଗଲା। ତ ଯାଉ ସାଙ୍ଗମାନେ, ଆଉ କ'ଣ ନେଇକି ପଳେଇବା, ରାତି ହେଇଗଲା ବହୁତ। ସାଙ୍ଗମାନେ, ବାଇଗଣ ଭେଣ୍ଡି ନେଇ ସାରିଲେ, ଆଉ କ'ଣ ନେଇକି ଜଲ୍ଦି ଜଲ୍ଦି ଯିବା। ମାନେ ଏଠୁ ନେଲି କଞ୍ଚା ଲଙ୍କା ଆଉ ନେଲି ମୂଳା। ଦେଖିପାରୁଥିବେ, ଦେଖିଲେ, ସବୁ 20 ଟଙ୍କା ଲେଖା। ମାନେ ଭାଗ ଏଠି 20 ଟଙ୍କା ନା, ଯାହା ନେବେ 20 ଟଙ୍କା ଭାଗ। ମାନେ ଆମ ଗାଁରେ କିଲୋ ହିସାବରେ ବିକେ, ଇଆଡ଼େ ପୁରା ଭାଗ ହିସାବରେ ବିକେ, ବେଶୀ ନୁହଁ। ଦେଖିପାରୁଥିବେ, ମାନେ ଯାହା ଭାଗ ନେବେ 20 ଟଙ୍କା ଲେଖା। ଆଳୁ ପିଆଜ ଛାଡ଼ିକି ଆଉ ସବୁ ଭାଗ ହିସାବରେ। ଦେଖିଲେ, ଯାହା ନେବେ 20 ଟଙ୍କା। ଗାଜର ହଉ, ସେ ଝୁଡ଼ଙ୍ଗ ହଉ, କଞ୍ଚା ଲଙ୍କା, ଯାହା ନେବେ ମାନେ 20 ଟଙ୍କା ଭାଗ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମିକ୍ସଚର ଦୋକାନ। ତ ମିକ୍ସଚର ନେଇଛି ଗୋଟାଏ 20 ଟଙ୍କା। ମାନେ କହିଥିଲି ଏଠି ଯାହା ନେବେ 20 ଟଙ୍କା, 20 ଟଙ୍କା ଲେଖା। ଦେଖିଲେ, ତ ମୁଁ ଦୁଇଟା ନେଇଛି, ଗୋଟେ ବାଦାମ ଆଉ ଗୋଟାଏ ମୁଡ଼କି। ଦେଖିଲେ। ତ ସାଙ୍ଗମାନେ, ଏବେ ମାର୍କେଟ ସରିଗଲା, ଏବେ ଯାଉଛୁ ରୁମ୍କୁ। ବେଶୀ କିଛି ନେଇନି, ଆଉ ସେବ୍ ନେବା ଭାବିଲି। କହୁଥିଲା ଆପେଲ ନେବା ପାଇଁ, ଆପେଲ ଆଉ କମଳା ନେଇଯିବା। ଟିକେ ପଚାରେ କେତେ ଟଙ୍କା। ଦେଖିପାରୁଥିବେ ଏ ଦୋକାନ ଆପେଲ ଆଉ ସେଇଠି ସେଉ ଅଛି। ତ ସାଙ୍ଗମାନେ, ଏବେ ଯାଉଛି ରୁମ୍କୁ, ମାର୍କେଟ ସରିଗଲା। ଆସି ହେଲା 7:30। ଆସିଥିଲି 6:30, ଏବେ ଯାଉଛି 7:30, ମାନେ ଘଣ୍ଟାଏଟା ଚାଲିକି ପଳେଇବା। ଏଇଠୁ ଅଳ୍ପ ବାଟ, ବେଶୀ ସଉଦା ନେଇନି। ଦେଖିପାରୁଥିବେ, ବ୍ୟାଗ୍ ଫୁଲ୍ ବି ହେଇନାହିଁ। ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ମୋତେ ଅଧଘଣ୍ଟା ଲାଗିବ ଚାଲିଯିବା ପାଇଁ, 3 କିଲୋମିଟର ରାସ୍ତା। ଅଟୋ ଯିବି ଭାବିଥିଲି, ଗଲିନି, ଆଉ କିଛି ଅଧିକ କିଛି ନେଇନି ବୋଲିକି, ତ ସେଥିପାଇଁ ଚାଲି ଯିବାକୁ ପଡ଼ୁଛି ସାଙ୍ଗମାନେ। ଆଉ ଏଇଠି ଏବେ ରାସ୍ତା ଫାଙ୍କା ଅଛି, ମାନେ ଯେତେ ରାତି ହେବ ସେତେ ଫାଙ୍କା ହେଇଯିବ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା ରୁମ୍କୁ। ଜଲ୍ଦି ଜଲ୍ଦି ଚାଲିଲେ ମୋତେ 10-15 ମିନିଟ୍ ଲାଗିବ, ଅଧଘଣ୍ଟା ରାସ୍ତା, ଏତେ ଜଲ୍ଦି ଚାଲିବି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା ଆଉ ରୁମ୍ରେ ଯାଇକି ଦେଖେଇବି ମୁଁ କ'ଣ ନେଇଛି। ଆଉ ଦେଖିପାରୁଥିବେ, ସବୁ ମାନେ ରାସ୍ତା ଚାରିପଟରେ ଦୋକାନ ବଇଛି। ମାନେ ସଣ୍ଡେରେ ଟାଇମ୍ରେ ହିଁ ଏପଟେ ଲୋକ ଅଧିକ ଆସେ। ମାନେ ମାର୍କେଟଟା ସଣ୍ଡେ ଟାଇମ୍ରେ ବସେ, ବାକି ଦିନ ଆସି ବସେ ନା ମାର୍କେଟଟା, ସଣ୍ଡେ ଦିନ ବସେ। ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଆସି ରୁମ୍ରେ ଜଷ୍ଟ ପହଞ୍ଚିଲି, ଧୋଇସା ହେଇଗଲି ଚାଲିକି ଏତେ ରାସ୍ତା ଆସିବାରେ ମୋତେ 20 ମିନିଟ୍ ଲାଗିଲା, ଅଧଘଣ୍ଟା ରାସ୍ତା। କେତେ ଜୋର ଚାଲି ଆସିଛି ଦେଖିପାରୁଥିବେ। ତ ମାର୍କେଟରୁ କ'ଣ କ'ଣ ଆଣିଛି ଦେଖିପାରୁଥିବେ। କ'ଣ ଆଣିଛି ମାର୍କେଟରୁ ସାଙ୍ଗମାନେ? ଦେଖନ୍ତୁ, ମାର୍କେଟରୁ କ'ଣ ଆଣିଛି ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଜିନିଷ। ଇଏ ହେଲା କମଳା, ଇଏ ହେଲା ଆପେଲ, ଏ ହେଲା 70 ଟଙ୍କା ଆପେଲ। ହଁ, ଏ 50 ଟଙ୍କାର ଦେଖିଲେ। ଆଉ ମୂଳା ଚାରିଟାକୁ 20 ଟଙ୍କା ଲେଖାଏ, ତିନିଟା ଏ ଗୋଟା, ଚାରିଟାକୁ 20 ଟଙ୍କା ମୂଳା। ସବୁ 20 ଟଙ୍କା, ଯାହା ନେବ 20 ଟଙ୍କା ଭାଗ। ଦେଖିଲେ, ପାମ୍ପଡ଼ 10 ଟଙ୍କା, ବାଇଗଣ, ଭେଣ୍ଡି, ଆଳୁ 100 ଟଙ୍କାରେ 3 କିଲୋ।
ସୋଲା ଖାଇ ଯାଇଛ ଘରେ ଗଦା ହେଇଯାଇଛି ସୋଲା।
ମୋତେ ଜାଣିଛି, ମୁଁ ଖାଇବି ବୋଲି ଜାଣିଛି।
ତୁମେ ତ ପଚାରିଲନି, ଗଦା ହେଇଛି, ପୋକ ଖାଇଯାଉଛି।
ମୁଁ କହିଲି ତମେ ପାଣିରେ ପକଉନ, ମାନେ ମୁଁ ନାଚେ ସରି।
ମତେ ପଚାରିଛ କି ଅଛି କି ନାହିଁ? ତମେ ମୋ ମଝିରେ ଖାଇଲନି, ମୁଁ ଆଉ ପକେଇଲି।
ଦେଖନ୍ତୁ, ଏଇଟା 20 ଟଙ୍କା, ଯାହା ନେବ 20 ଟଙ୍କା ହେବ। ଦେଖିଲେ ସାଙ୍ଗମାନେ, ତ ମାର୍କେଟ ଏବେ ଜଷ୍ଟ ଆସିଲି, ପୁରା ଧଇଁସଇଁ।
ମସଲା କଥା କହିଲି, ସୋଲା ଆଣିବା କଥା କହିଲି।
ଓହୋ, କହିଦେ। ହଁ, କିଏ ଆଣିଛି ବାବା? ଇଏ ବାବା ଆଣିଛି। ତ ସାଙ୍ଗମାନେ ଦେଖିଲେ, ମୋ ଝିଅ ପାଇଁ ଆଣିଛି। ମୋ ଝିଅ ଭାରି ଖୁସି ହେଇଯାଉଛି ଦେଖିକି। ହେଁ ନା, ସେଇ କିଏ ଖାଇବ ବାବା? ଇଏ କିଏ ଖାଇବ? ଧନ, ତମେ ଖାଇବ? କେମିତି ଖାଇବ କହିଦେଲ। ହଁ।
ଭାତ ଅଛି, ମୁଁ ଏକୁଟିଆ କଣ
ତ ସାଙ୍ଗମାନେ, ଏବେ ଖାଇବାକୁ ବଇଛି। ଆଉ ସକାଳୁ ଯେଉଁ ମାଛ ଆଣିଥିଲି ତାକୁ ଆଉ ଭାତ ତାକୁ ଖାଇକି ରାତିରେ ଶୋଇବା। ଆସିଗଲା ରାତି 9:30 ନା କି?
କୋବି ଖା।
କ'ଣ କୋବି ଖାଇବା? ଖାଇବା। ଆଉ ଆସିଗଲା 9:30 ସାଙ୍ଗମାନେ, ଖାଇକି ବେଳେ ଶୋଇବା। ସଣ୍ଡେ ଦିନଟା ବେଶୀ ଘଣ୍ଟେ ଖଣ୍ଡେ ଶୋଇଲି ଦିନରେ, ବୁଝିଲ। ଆଜି କରାଣ୍ଡି ମାଛ ଖାଇଲି, ପୁରା ମନ ଶାନ୍ତି। 500 ମାଛ ମୁଁ ଏକୁଟିଆ ଖାଇଛି, ତମେ ଜମା ଖାଇନି। ଆଉ କଦ ନାନୀ ହେଲା ତମ ପାଇଁ। ଖଟା କଥା ମୋତେ ଭଲ ଲାଗୁନଥିଲା। ମାଛଟା
ମତେ କାଇଁ ଭଲ ଲାଗୁନି।
କାଇଁ?
ସମସ୍ତେ ଏତେ ଲୋକ ହାତ ନବ।
ହଁ, ଭଲ ସବୁ ହବ।
କେତେ କରିଦେଇଛି?
ହୁଁ, କିଏ?
14,000। 14,000।
13,000।
13,000। ରିଙ୍କିର 13,000 କରୁଛି।
ତ ସାଙ୍ଗମାନେ, ଜଲ୍ଦି ଖାଇକି ଶୋଇପଡ଼ିବା, ନହେଲେ ଲେଟ୍ ପ୍ରବଳ ହେଇଯିବ। ତରକାରୀ ଲୁଣିଆ ଲାଗୁଛି।
ନାଇଁ।
ସବୁ ଲୁଣିଆ ଲାଗୁଛି।
ସେ ଖଟାଟା ଲୁଣିଆଟା ହଁ।
ତ ସାଙ୍ଗମାନେ, ଆସିଲା ରାତି 10ଟା, ଆମେ ଶୋଇ ଯାଉଛୁ। ଗୁଡ୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ ଆମେ ଦେଖାବ। ବାଇ ବାଇ କହିଦେ ସାଙ୍ଗମାନେ, ବାଇ ବାଇ କହିଦେ, ବାଇ ବାଇ କହିଦେ। ଆମେ ଶୋଇଯାଉଛୁ ସାଙ୍ଗମାନେ, ଆମେ ଶୋଇଯାଉଛୁ କହିଦେ। ହଁ। ତ ସାଙ୍ଗମାନେ, ଏବେ ଯାଉଛୁ ଏବେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ କାଲି ବ୍ଲଗ୍ ଦେଖାବ। ହଁ।